ତା ଭିତରେ ଖାଲି ଜୟନାରାୟଣ ମିଶ୍ର ପାଗଳ ହେଇଯାଇ ମନ୍ତ୍ରୀ ହେଇନାହାନ୍ତି ବୋଲି ରାଜ୍ୟକୁ ଭାଗ ଭାଗ କରିବେ। ତାରା ବାହିନୀପତିଙ୍କ ହାତକୁ ଧରି, ତା କଲର ଧରି, ତାକୁ ପେଲାପେଲି କରି ବିଜେପି ଏମ୍ଏଲ୍ଏ ମାନେ ଯେଉଁ ପରିସ୍ଥିତି ସୃଷ୍ଟି କରିଛନ୍ତି, ମୁଁ ଘୋର ନିନ୍ଦା କରୁଛି। ଯଦି ଜୟନାରାୟଣ ମିଶ୍ର ଜାଗାରେ, ତାରାପତି ବାହିନୀ ଜାଗାରେ ମୁଁ ଥାନ୍ତି, ଯଦି ସେ ମୋ କାଲରକୁ ଧରିଥାନ୍ତା, ମୁଁ ତା ଆଗପଟ ପଛପଟ ଦାନ୍ତ ତକ ତା ପକେଟରେ ପୁରେଇ ଦେଇଥାନ୍ତି। କ'ଣ ଭାବୁଛ ତମେ? ଫାଦର୍ସ ପ୍ରପର୍ଟି ସରକାର ତମର। ଏ ସରକାର ଆଉ ତିଷ୍ଠିବନି। 2 ମାସ ଭିତରେ ମୋହନ ମାଝୀ ସରକାର ବୁଡ଼ିବ, ସମୟକୁ ଅପେକ୍ଷା କର। ଏକତରଫା ଡିସିସନ୍, ମାଡ଼ ଖାଇଲା ତାରା, ସାର୍ଟ କଲର ଧରିଲେ ତାରାର, ତାରାକୁ ସସ୍ପେଣ୍ଡ କରାହେଇଛି। ଲଜ୍ଜା, ଘୋର ଲଜ୍ଜା। ଛତୁ ଭଜା, ଶାଗ ଭଜା, ଭେଣ୍ଡି ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଚୁନା ମାଛ ଭଜା, ବଡ଼ ପିସ୍ ମାଛ ଭଜା, ଆମ୍ବ ଖଟା, ବଡ଼ି ଚୁରା, ଏ ଆଇଟମ୍ ହେବ। ଯାହା ଓଡ଼ିଆ ପଖାଳ ପାଇଁ, ଓଡ଼ିଆଙ୍କର ଯାହା ଖାଦ୍ୟ, ଓଡ଼ିଆ ଜାତିର ଗର୍ବ ପଖାଳ, ତାରି ଉପରେ ବ୍ୟବସ୍ଥା କରାଯିବ। ନିନ୍ଦନୀୟ କଥା। ବିଧାନସଭା ହେଲା ଗଣତନ୍ତ୍ର ଗୋଟେ ମନ୍ଦିର, ତା ଭିତରେ ଖାଲି ଜୟନାରାୟଣ ମିଶ୍ର ପାଗଳ ହେଇଯାଇ ମନ୍ତ୍ରୀ ହେଇନାହାନ୍ତି ବୋଲି ରାଜ୍ୟକୁ ଭାଗ ଭାଗ କରିବେ। ତାରା ବାହିନୀପତିଙ୍କ ହାତକୁ ଧରି, ତା କଲର ଧରି, ତାକୁ ପେଲାପେଲି କରି ବିଜେପି ଏମ୍ଏଲ୍ଏ ମାନେ ଯେଉଁ ପରିସ୍ଥିତି ସୃଷ୍ଟି କରିଛନ୍ତି, ମୁଁ ଘୋର ନିନ୍ଦା କରୁଛି। ଯଦି ଜୟନାରାୟଣ ମିଶ୍ର ଜାଗାରେ, ତାରାପତି ବାହିନୀ ଜାଗାରେ ମୁଁ ଥାନ୍ତି, ଯଦି ସେ ମୋ କାଲରକୁ ଧରିଥାନ୍ତା, ମୁଁ ତା ଆଗପଟ ପଛପଟ ଦାନ୍ତ ତକ ତା ପକେଟରେ ପୁରେଇ ଦେଇଥାନ୍ତି। ଗଣତନ୍ତ୍ରକୁ ହତ୍ୟା। କ'ଣ ଭାବୁଛ ତମେ? ଫାଦର୍ସ ପ୍ରପର୍ଟି ସରକାର ତମର। ଏ ସରକାର ଆଉ ତିଷ୍ଠିବନି। 2 ମାସ ଭିତରେ ମୋହନ ମାଝୀ ସରକାର ବୁଡ଼ିବ, ସମୟକୁ ଅପେକ୍ଷା କର। 10 ଜଣ ଏମ୍ଏଲ୍ଏ ରାଜି ହେଲାଣି, ଆଲୋଚନା ହେଲାଣି ବିଜେପି ଛାଡ଼ିକିରି ଆମ କଂଗ୍ରେସ ମେଣ୍ଟରେ ଯୋଗ ଦେବା ପାଇଁ। ପିସି ସଭାପତି କହିବେ, ମୁଁ କହିପାରିବିନି। ବାଚସ୍ପତିକି କେସ୍ କରିବା ଦରକାର। ବାଚସ୍ପତି କି ବାଚସ୍ପତି? ଏକତରଫା ଡିସିସନ୍, ମାଡ଼ ଖାଇଲା ତାରା, ସାର୍ଟ କଲର ଧରିଲେ ତାରାର, ତାରାକୁ ସସ୍ପେଣ୍ଡ କରାହେଇଛି। ଲଜ୍ଜା, ଘୋର ଲଜ୍ଜା। ସେ କ'ଣ ଚାପିବେ? ଆମ ଗାଁ ଗହଳି ସବୁ ଯୁବକ ବାହାରିଲେଣି, ଛାତ୍ର ବାହାରିଲେଣି, ଆଉ ଖୋଜୁଥିବେ। ମୁଖ୍ୟମନ୍ତ୍ରୀ ବିଚାରା ନିରୀହ ଲୋକଟେ, ଇଏ ମାଡ଼ ଦେଖି ବିରି କୋଳଥ, ଛତୁ ଭଜା, ଶାଗ ଭଜା, ଭେଣ୍ଡି ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଚୁନା ମାଛ ଭଜା, ବଡ଼ ପିସ୍ ମାଛ ଭଜା, ଆମ୍ବ ଖଟା, ବଡ଼ି ଚୁରା, ଏ ଆଇଟମ୍ ହେବ। ଯାହା ଓଡ଼ିଆ ପଖାଳ ପାଇଁ, ଓଡ଼ିଆଙ୍କର ଯାହା ଖାଦ୍ୟ, ଓଡ଼ିଆ ଜାତିର ଗର୍ବ ପଖାଳ, ତାରି ଉପରେ ବ୍ୟବସ୍ଥା କରାଯିବ। ନିନ୍ଦନୀୟ କଥା। ବିଧାନସଭା ହେଲା ଗଣତନ୍ତ୍ର ଗୋଟେ ମନ୍ଦିର, ତା ଭିତରେ ଖାଲି ଜୟନାରାୟଣ ମିଶ୍ର ପାଗଳ ହେଇଯାଇ ମନ୍ତ୍ରୀ ହେଇନାହାନ୍ତି ବୋଲି ରାଜ୍ୟକୁ ଭାଗ ଭାଗ କରିବେ। ତାରା ବାହିନୀପତିଙ୍କ ହାତକୁ ଧରି, ତା କଲର ଧରି, ତାକୁ ପେଲାପେଲି କରି ବିଜେପି ଏମ୍ଏଲ୍ଏ ମାନେ ଯେଉଁ ପରିସ୍ଥିତି ସୃଷ୍ଟି କରିଛନ୍ତି, ମୁଁ ଘୋର ନିନ୍ଦା କରୁଛି। ଯଦି ଜୟନାରାୟଣ ମିଶ୍ର ଜାଗାରେ, ତାରାପତି ବାହିନୀ ଜାଗାରେ ମୁଁ ଥାନ୍ତି, ଯଦି ସେ ମୋ କାଲରକୁ ଧରିଥାନ୍ତା, ମୁଁ ତା ଆଗପଟ ପଛପଟ ଦାନ୍ତ ତକ ତା ପକେଟରେ ପୁରେଇ ଦେଇଥାନ୍ତି।